ଆଜି ପୁରୁଣା ବଜାର ଏରିଆରେ ଆମର ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ ହେଇଥିଲା ତିନିଟା ୱାର୍ଡ଼ରେ। ତ ଆଜି ଆପଣମାନେ ଦେଖିଥିବେ ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ମାତ୍ରାରେ ଏହି ସଭାରେ ଜଏନ୍ କରିଥିଲେ। ତ ଏଥିରୁ ପ୍ରମାଣିତ ହେଉଛି ଯେ ପୁରୁଣା ବଜାରବାସୀମାନେ ବିଜେଡ଼ି ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ଏବଂ ମଞ୍ଜୁଲତା ମ୍ୟାଡ଼ାମ ତାଙ୍କୁ ଭୋଟ ନିଶ୍ଚିନ୍ତ ଭାବରେ ଦେବେ। କାହିଁକି ନା ଏଥର ନିଶ୍ଚିନ୍ତ ଭାବରେ ଆମେ ଯାହା ଚାହୁଁଛୁ ଯେ ପରିବର୍ତ୍ତନ ହଉ, ଆମର ଭଦ୍ରକର ଉନ୍ନତି ଏବଂ ପୁରୁଣା ବଜାରର ଉନ୍ନତି ପାଇଁ ଆମେ ଡେଭଲପମେଣ୍ଟ ପାଇଁ ଆମେ ଭୋଟ ଦେବା। ଲୋକମାନେ ଭୋଟ ଏଇଥିପାଇଁ ଦିଅନ୍ତି ଡେଭଲପମେଣ୍ଟ ପାଇଁ। ଏବଂ ଏବେ ଯେତିକି ବି ଆମର 2 ବର୍ଷରେ କାମ ହେଇଛି ଏବଂ ଆହୁରି 3 ବର୍ଷ ଆମ ହାତରେ ଅଛି ଏବଂ ଆମର MLA MP ମଧ୍ୟ ଅଛନ୍ତି ଆମ ସହିତ, ସେ ବି ମଧ୍ୟ ବହୁତ କିଛି କରିବେ। ତ ଏବେ ସମସ୍ତେ ଚାହୁଁଛନ୍ତି ଯେ ଡେଭଲପମେଣ୍ଟ ହଉ ଏବଂ ଡେଭଲପମେଣ୍ଟ ମଧ୍ୟ ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଜୁନ୍ 1 ତାରିଖ ଦିନ ଆପଣମାନେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ଆମର MLA MPଙ୍କୁ ଜିତାନ୍ତୁ ଏବଂ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସେ ହେବେ ମଧ୍ୟ, ତାଙ୍କୁ ଜିତାନ୍ତୁ ଏବଂ ତାଙ୍କର ଯେତିକି ଯୋଜନା ସେ ଅଲରେଡ଼ି ଦେଉଛନ୍ତି ଲୋକଙ୍କୁ ଏବଂ ଯେତେବେଳେ ସେ ଜୁନ୍ 9 ତାରିଖ ଦିନ ଶପଥ ଗ୍ରହଣ କରିବେ ତା ପର ଦିନଠୁ ହିଁ ଆହୁରି ବହୁତ କିଛି ସ୍କିମ୍ ସେ ଡିକ୍ଲେୟାର କରିସାରିଛନ୍ତି। ତ ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି ଯେ ଜୁନ୍ 1 ତାରିଖ ଦିନ ସେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାଇବେ ଏବଂ ଭଦ୍ରକରେ ନିଶ୍ଚିନ୍ତ ଭାବରେ ଆମର ବିଜେଡ଼ି ହିଁ ବିଜୟ ଲାଭ କରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମାନେ ଯେଉଁ ଅଛି ବିରୋଧୀ ବାଲା ମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସେ କହୁଛନ୍ତି ଆମେ ବିକାଶ କରିବୁ, ସେ କହୁଛନ୍ତି ଆମେ ମାନେ ଯେଉଁ ଡେଭଲପମେଣ୍ଟ କରିବୁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେମାନେ ତ କହୁଛନ୍ତି କରିବେ, କିନ୍ତୁ କ'ଣ କରିବେ ସେଟା ତ କହୁନାହାନ୍ତି ନା। ଆମେ ତ ଓପନଲି କହୁଛୁ ଯେ ଆମେ କ'ଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି ସେ କେଉଁ କେଉଁ ସ୍କିମ୍ ଏବେ ଆଣିବେ। ତ ସେମାନେ କହୁନାହାନ୍ତି କେଉଁ ସ୍କିମ୍ ସେମାନେ ଆଣିବେ, ସେ ଲୋକଙ୍କର କ'ଣ କାମ କରିବେ। ସେମାନେ କେବଳ ଅପପ୍ରଚାର, ଝୁଟ ଏବଂ ଆମକୁ ମାନେ ଆମ ବିଷୟରେ ଝୁଟ କହିକି ସେମାନେ ଭୋଟ ନେବାକୁ ଚାହୁଁଛନ୍ତି, ଯାହାକି ଲୋକ କେବେ ବି ଦେବେନି। କାହିଁକି ଲୋକମାନେ ଭୋଟ ଦିଅନ୍ତି ଡେଭଲପମେଣ୍ଟ ଦେଖିକି ଏବଂ ଏମିତି ଲିଡରଙ୍କୁ ସେ ଭୋଟ ଦେବେ ଯେ କି ଭଦ୍ରକର ଡେଭଲପମେଣ୍ଟ କରିପାରିବେ ଏବଂ ତାହା ସହିତ ସେ ଭଦ୍ରକକୁ ନିଜ ଭଳି ନିଜ ପରିବାର ଭାବୁଥିବେ। ତ ପ୍ରଫୁଲ୍ଲ ସାମଲ ମହୋଦୟ ଯିଏକି ନୂଆ ନାହାନ୍ତି ଆମ ପାଇଁ, ସେ ଜଣେ ବରିଷ୍ଠ ଲିଡର ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆମେ ସମସ୍ତେ ଜାଣିଛୁ ଏବଂ ନିଶ୍ଚିନ୍ତ ଭାବରେ ଏଥର ପରିବର୍ତ୍ତନ ହେବ। ଏବଂ ବିରୋଧୀମାନେ କହୁଛନ୍ତି ଏବଂ ତାଙ୍କର କାମ ହେଉଛି କହିବା ପାଇଁ, ଯଦି ସେ ନ କହିବେ ସେମାନେ ବିରୋଧୀ କେମିତି ସାବିତ ହେବେ?